ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ କାର୍ଯ୍ୟାଳୟରେ ପୂର୍ବରୁ ଚାଲିଥିବା ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଓ ଅନିୟମିତତା ଅଭିଯୋଗ କରି ଆଜି ବେଲଗୁଣ୍ଠା ବିଜେପି ତରଫରୁ ରଣହୁଙ୍କାର ଦେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ ସମେତ ବଡ଼ ନଦୀରେ ବେଆଇନ ବାଲି ଚାଲାଣ ନେଇ ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ସୋରଡ଼ା ବିଧାୟକଙ୍କ ପ୍ରତିନିଧି ଜିତେନ୍ଦ୍ର ନାୟକ, ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର ଓ ଏନ୍ଏସି ଉପାଧ୍ୟକ୍ଷା ଟି ବବିତା ପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନ୍ଏସିରେ ବିକାଶ ନାମରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏକ 17 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ବିଦ୍ୟୁତ୍ ବିଭାଗ ତରଫରୁ ଅନିୟମିତତା, ବିଦ୍ୟୁତ୍ କାଟକୁ ନେଇ ସହରରେ କୁହୁଳୁଥିବା ଜନ ଅସନ୍ତୋଷକୁ ବେଲଗୁଣ୍ଠା ବିଜେପି ତରଫରୁ ସମର୍ଥନ ଜଣାଇ ବେଲଗୁଣ୍ଠା ବିଦ୍ୟୁତ୍ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା। ସେହିପରି ବେଲଗୁଣ୍ଠା ଉପକଣ୍ଠରେ ଥିବା ବଡ଼ ନଦୀରୁ ରାତିରେ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରି ବେଲଗୁଣ୍ଠା ବିଜେପି ତରଫରୁ ବେଲଗୁଣ୍ଠା ଥାନାରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ପୂର୍ବତନ କାଉନସିଲର ଯତୀନ ପାତ୍ର, ରାଧାକୃଷ୍ଣ ସ୍ୱାଇଁ, ଆଇନଜୀବୀ ରାଜା ବିନ୍ଧା ନୀରା, ରବୀନ୍ଦ୍ରନାଥ ଚୌଧୁରୀ, ସୁରୀ ସାମଲ, ମଦନ ମାହୁନ୍ତ, ବିଜୟ ଡାକୁଆ, ରଙ୍ଗା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।